ବିଜେପିରୁ ଆସିଲା ବଡ଼ ଖବର। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ ବଦଳିବେ ଉପମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳରୁ ବିଦା ହେବେ ଅନେକ ମନ୍ତ୍ରୀ, ନୂଆ ବିଧାୟକ ହେବେ ସାମିଲ। ମୋଦି କହିଲେ, ରଥଯାତ୍ରା ସରୁ ସରୁ ବିଜେପିରେ ହେବ ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେମିତି ରହିବେ, କିନ୍ତୁ ବଦଳିଯିବେ ଉପମୁଖ୍ୟମନ୍ତ୍ରୀ। ଦଳରୁ ଅନେକ ଅଯୋଗ୍ୟ ମନ୍ତ୍ରୀ ମଧ୍ୟ ବିଦା ହେବେ ବୋଲି ଚର୍ଚ୍ଚା ହେଉଛି। ଏହି ମନ୍ତ୍ରୀମାନେ ଠିକ୍ ଭାବେ ଶାସନ କରିପାରୁନାହାନ୍ତି, ସେଥିପାଇଁ ବିଜେପି ସରକାର ମଝିରେ ମଝିରେ ଅସୁବିଧାରେ ପଡୁଛି। ଓଡ଼ିଶାର ଅଧା ଜିଲ୍ଲାର ପ୍ରତିନିଧିତ୍ୱ ମନ୍ତ୍ରିମଣ୍ଡଳରେ ନାହିଁ। ତେଣୁ ମନ୍ତ୍ରୀ ନଥିବା ଜିଲ୍ଲାର ବିଧାୟକମାନେ ମନ୍ତ୍ରୀ ହେବା ନେଇ ଆଶା ରଖିଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ରିପୋର୍ଟ ମାଗିଛନ୍ତି। ରିପୋର୍ଟ କାର୍ଡ ଆଧାରରେ ହେବ ମୂଲ୍ୟାୟନ। କିଛି ନୂଆ ସଦସ୍ୟଙ୍କୁ ମନ୍ତ୍ରୀ ପଦ ଦେବାକୁ ଯୋଜନା କରାଯାଇଛି। ରଥଯାତ୍ରା ସରିଲେ ବିଜେପିର ହେବ ବଡ଼ ଧରଣର ପରିବର୍ତ୍ତନ, ସେଥିପାଇଁ ସମସ୍ତେ ଛାନିଆ। ତେବେ ବିଚାରକୁ ଦେଖିଲେ ମନ୍ତ୍ରିମଣ୍ଡଳରେ ଖୋର୍ଦ୍ଧା, ନୟାଗଡ଼, ପୁରୀ, ଢେଙ୍କାନାଳ, ଗଞ୍ଜାମ, ବଲାଙ୍ଗୀର, ଯାଜପୁର, ଜଗତସିଂହପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା ଜିଲ୍ଲାର ବିଧାୟକ ରହିଛନ୍ତି। କଟକ, ନବରଙ୍ଗପୁର, ବୌଦ୍ଧ, କନ୍ଧମାଳ, ବାଲେଶ୍ୱର, ଦେବଗଡ଼, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା ଆଦି ଜିଲ୍ଲାରେ କୌଣସି ବିଧାୟକ ମନ୍ତ୍ରିମଣ୍ଡଳରେ ରହିନାହାନ୍ତି। ତେବେ ମନ୍ତ୍ରିମଣ୍ଡଳରେ ଥିବା ବିଧାୟକମାନଙ୍କ ମଧ୍ୟରୁ କେବଳ କନକ ବର୍ଦ୍ଧନଙ୍କର ଅଭିଜ୍ଞତା ଥିବାବେଳେ ଅନ୍ୟ 15 ଜଣ ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି। ଅନ୍ୟପଟେ ବିଜେପି ମହିଳା ସମ୍ପ୍ରସାରଣକୁ ଗୁରୁତ୍ୱ ଦେଉଛି। ବର୍ତ୍ତମାନ ଜଣେ ମନ୍ତ୍ରୀ ଥିବାବେଳେ ଆଗକୁ ସମ୍ପ୍ରସାରଣ ବେଳେ ମହିଳା ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଅନୁମାନ କରାଯାଉଛି।